ତେବେ ଦେଶରେ କରୋନା ସଂକ୍ରମଣ ପୁଣି ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ମଧ୍ୟରେ ସଂକ୍ରମଣ 50,000 ପାର କରିଛି। 24 ଘଣ୍ଟା ମଧ୍ୟରେ ଦେଶରେ 53,476 ନୂଆ ଆକ୍ରାନ୍ତ ଚିହ୍ନଟ କରାଯାଇଛି। ଗତ 5 ମାସ ମଧ୍ୟରେ ଏହା ସର୍ବାଧିକ ବୃଦ୍ଧି। ଏଥିସହିତ ଆକ୍ରାନ୍ତ ସଂଖ୍ୟା 1,17,87,534କୁ ବୃଦ୍ଧି ପାଇଛି। 24 ଘଣ୍ଟା ମଧ୍ୟରେ 251 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏଯାବତ୍ କରୋନା ସଂକ୍ରମଣରେ 1,60,692 ଜଣ ମୃତ୍ୟୁବରଣ କରିଛନ୍ତି। ବର୍ତ୍ତମାନ ସୁଦ୍ଧା 5,31,45,709 ଜଣଙ୍କର ଟିକାକରଣ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ମଧ୍ୟ କରିବା। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଡକ୍ଟର ପରିଡ଼ା, ଆପଣଙ୍କୁ ସ୍ୱାଗତ। ଯେ ଦେଖିବା, ଲଗାତାର ଭାବରେ ସଂଖ୍ୟା ବଢ଼ୁଛି, ଦେଶରେ ମଧ୍ୟ 50,000 ପାର କରିଛି କରୋନା ସଂକ୍ରମଣ ସଂଖ୍ୟା। ତା ସହିତ ରାଜ୍ୟରେ ମଧ୍ୟ ଆଜି ପ୍ରଥମ ଥର ପାଇଁ ଅନେକ ଦିନର ବ୍ୟବଧାନ ପରେ 200 ପାର କରିଛି। ଇଏ ଗୋଟେ ପ୍ରକାର ଆମ ପାଇଁ ସତର୍କ ଘଣ୍ଟି କହିପାରିବା।
ନିଶ୍ଚିନ୍ତ ଭାବେ। ଦେଖନ୍ତୁ, ସ୍ଥିତି ବର୍ତ୍ତମାନ ଯାହା ଅଛି ନିହାତି ଭାବେ ଉଦ୍ବେଗଜନକ। କାରଣ ଆପଣ ଦେଖିବେ, ଲାଷ୍ଟ 10-15 ଦିନ ଭିତରେ ଯୋଉଠି ଆମ ଦେଶରେ କେସ୍ ପାଖାପାଖି 12,000 13,000 ରହୁଥିଲା, ସେଇଠୁ ଏବେ ଆସି 50,000 ଟପିଲାଣି। ଯୋଉଟା କି ଆପଣ ଫାଷ୍ଟ ୱେଭରେ ଯଦି ପିକ୍ କଥା କହିବା, ଯୋଉଟା 90,000 ପାଖାପାଖି ଥିଲା, ତାର ଅଧାରୁ ବି ଅଧିକା ହେଇଗଲାଣି। ତେଣୁ ଆପଣ ଯଦି ପ୍ରଥମ ୱେଭ୍ କଥା ଚିନ୍ତା କରିବେ ବା ଗତ ବର୍ଷ କଥା ଚିନ୍ତା କରିବେ, ତାର ଯେତିକି ରେଟ୍, ଡବଲିଂ ରେଟ୍ ଆମେ ଯୋଉଟା କହୁଥିଲେ କି କେତେ ଦିନରେ ତାର ନମ୍ବର ଡବଲ ହଉଛି, ସେଇ ଡବଲିଂ ନମ୍ବରଟା ମତେ ଲାଗୁଛି ଏଇ ଯୋଉ ସେକେଣ୍ଡ ଷ୍ଟ୍ରେନ୍ ଆସିଛି ବା ଯୋଉ ନୂଆ ରୂପ ନେଇକି କରୋନା ଆସିଛି, ଏଠି ମତେ ଲାଗୁଛି ଆର ବହୁତ କ୍ଷିପ୍ର ଗତିରେ ଏଇଟା ସଂକ୍ରମଣ କରୁଛି। ତେଣୁ କୋଉଠି ନା କୋଉଠି ଆମକୁ ଯଥେଷ୍ଟ ସାବଧାନ ହବାର ଅଛି। ଓଡିଶାରେ ଯୋଉ ଆଜି 200 ଉପରେ କେସ୍ ବାହାରିଛି, ମତେ ଲାଗୁଛି ଏଇଟା ଟିପ୍ ଅଫ the iceberg. ଆମେ ଯେତେ ଯେତେ କେସ୍ ଟେଷ୍ଟିଂ ବଢେଇବା, ମତେ ଲାଗୁଛି ଆମେ ସେତେ ବେଶୀ କେସ୍କୁ ଆଇଡେଣ୍ଟିଫାଇ କରିପାରିବା ଆଉ ତାଙ୍କୁ କ୍ୱାରେଣ୍ଟାଇନ କରିପାରିବା। ମତେ ଲାଗୁଛି ଏବେ ବି ବହୁତ କେସ୍ ଅଛି। ଯେବେ ଆମେ RT-PCR test ଉପରେ ଯୋଉ ଗୁରୁତ୍ୱ ଦିଆହଉଛି, ସେଇ ଯେତେବେଳେ ଟେଷ୍ଟିଂ ବଢିବ, ଆପଣ ଦେଖିବେ କୋଉଠି ନା କୋଉଠି ଏ ନମ୍ବର ବି ବଢିବାର ସମ୍ଭାବନା ଅଛି। ତେଣୁ
ଏବଂ ଡକ୍ଟର ପରିଡ଼ା, ଯେଉଁ ଯେଉଁ ରାଜ୍ୟରେ ବର୍ତ୍ତମାନ ସଂକ୍ରମଣ ପୁରା ପିକ୍ରେ ରହିଛି, ସେଇ ସେଇ ରାଜ୍ୟରେ ପ୍ରାୟତଃ ପ୍ରବାସୀ ଓଡ଼ିଆ ମଧ୍ୟ ରହୁଛନ୍ତି ଏବଂ ଆଗକୁ ଯେହେତୁ ହୋଲି ଅଛି, ଦୋଳ ଅଛି, ତେଣୁ ଏସବୁ ପର୍ବପର୍ବାଣୀ ରହିଛି, ତେଣୁ କୋଉଠି ନା କୋଉଠି ସେମାନଙ୍କର ଆଗମନ ମଧ୍ୟ ଅଧିକରୁ ଅଧିକ ବଢ଼ିବାର ଅଛି। ତେଣୁ ଏଥିପ୍ରତି ମଧ୍ୟ ହୁଏତ ଆମକୁ ସତର୍କ ରହିବାକୁ ପଡ଼ିବ ଏବଂ ଟେଷ୍ଟିଂକୁ ମଧ୍ୟ ବଢ଼ାଇବାକୁ ପଡ଼ିବ।
ଦେଖନ୍ତୁ, ପ୍ରଥମେ ତ ହେଲା କାହାର ବର୍ତ୍ତମାନ କଣ କର୍ତ୍ତବ୍ୟ ରହିଛି। ଲୋକମାନଙ୍କ କଥା ଯଦି ଦେଖିବା, ସେମାନେ ଲାଷ୍ଟ ଗୋଟେ ବର୍ଷ ଧରି ଯାହା ଆମେ ତ୍ୟାଗ ଦେଇଛେ, ମତେ ଲାଗୁଛି କରୋନା ଲଢେଇ ସରିନି। କରୋନାର ବର୍ତ୍ତମାନ ନିର୍ଣ୍ଣାୟକ ଲଢେଇ ହବାକୁ ଯାଉଛି। ଯୋଉ ସେକେଣ୍ଡ ୱେଭଟା ଆମେ ଜାଣିଛୁ, ଯୋଉ ଆଗରୁ ଯୋଉ ପାଣ୍ଡେମିକ ଗୁଡା ଅଛି, ସେକେଣ୍ଡ ୱେଭରେ ଏଇଟା ବେଶୀ କ୍ଷୟକ୍ଷତି କରିବା ସମ୍ଭାବନା ଅଛି। ତେଣୁ ଆମକୁ ଯୋଉ ତ୍ୟାଗ ଦେଇକି ଆମେ ଯୋଉ ପର୍ବପର୍ବାଣିଠୁ ଦୂରେଇକି ରହିଛେ, ଘରେ ରହିକି ହୋଲି କରିବା, ବାହାରକୁ ବାହାରିବାନି, ଦୋଳ ଯାତ୍ରାରେ ଯେତିକି ମିନିମମ୍ ଲୋକରେ ପୂଜା ହେଇପାରିବ, ବିଧିବିଧାନ ରହିପାରିବ, ସେତିକି କରିବା। ଆଉ କିଛି ତ୍ୟାଗ ନେବାକୁ ପଡିବ। ଏଇ ଯୋଉ ପର୍ବପର୍ବାଣି ଯଦି ଆମେ ପୁଣି ମିଳାମିଶା କରିବା, କୋଉଠି ନା କୋଉଠି ଏଇଟା ଗୋଟେ ବିସ୍ଫୋରକ ରୂପ ନେବାର ସମ୍ଭାବନା ଅଛି। ଆଉ ସରକାରଙ୍କ ତରଫରୁ ଟେଷ୍ଟିଂ, ଟ୍ରେସିଂ ଆଉ ଭ୍ୟାକ୍ସିନେସନ, ମତେ ଲାଗୁଛି ତିନିଟାକ ଜିନିଷ ଆମକୁ ବଢେଇବାକୁ ପଡିବ। କାରଣ ଭ୍ୟାକ୍ସିନେସନ ଗୋଟିଏ ମାଧ୍ୟମ। ଯଦି ଆମେ ତାକୁ ଆମର ସପ୍ଲାଇ ଯଦି ମିଳିପାରିଲା, ବାହାରେ ଯଦି ଆମେ ଭ୍ୟାକ୍ସିନ ଆଣିପାରିଲେ, ଆଉ ବଜାରକୁ ଛାଡି ପାରିଲେ, ଲୋକମାନେ ଯଦି ନିଜ ଇଚ୍ଛାରେ ଭ୍ୟାକ୍ସିନ ନେଇପାରିଲେ, ମତେ ଲାଗୁଛି କୋଉଠି ନା କୋଉଠି ଆମେ ଟିକେ ଭ୍ୟାକ୍ସିନେସନ ପ୍ରକ୍ରିୟାଟାକୁ ତ୍ୱରାନ୍ୱିତ କରିବାକୁ ପଡିବ। ଏଇ ସବୁ ପ୍ରିକସନ ନେଲେ ମତେ ଲାଗୁଛି ଆମେ ଏଇ ଯୋଉ ନମ୍ବର ଆସୁଛି ତାକୁ କୋଉଠି ନା କୋଉଠି
କିନ୍ତୁ ଡକ୍ଟର ପରିଡ଼ା, ଯଦି ଦେଖିବା ଶିକ୍ଷାନୁଷ୍ଠାନ କଥା କହିବା, ଦୀର୍ଘ ଦିନର ବ୍ୟବଧାନ ପରେ ବର୍ତ୍ତମାନ ଶିକ୍ଷାନୁଷ୍ଠାନ ଖୋଲିଛି ଏବଂ ଛାତ୍ରଛାତ୍ରୀ ମଧ୍ୟ କ୍ଲାସ୍ କରୁଛନ୍ତି। କିନ୍ତୁ ଯଦି ଦେଖିବା, ଏଇ କିଛି ଦିନ ଭିତରେ ଶିକ୍ଷାନୁଷ୍ଠାନରେ ହିଁ ସଂକ୍ରମଣ ଅଧିକ ରହୁଛି। ଯଦି ଦେଖିବା, କଟକ ଘରୋଇ ଶିକ୍ଷାନୁଷ୍ଠାନରେ ମଧ୍ୟ ସଂକ୍ରମିତ ବାହାରିଥିଲେ, ତା ସହିତ ଏକ୍ସଆଇଏମ୍ବିରେ ବାହାରିଲେ, କେନ୍ଦ୍ରୀୟ ବିଦ୍ୟାଳୟରେ ବାହାରିଲେ, ତ କୋଉଠି ନା କୋଉଠି ଶିକ୍ଷାନୁଷ୍ଠାନକୁ ମଧ୍ୟ ଦୃଷ୍ଟିରେ ରଖିବାକୁ ପଡ଼ିବ ସରକାରଙ୍କୁ।
ନିଶ୍ଚିନ୍ତ ଭାବେ। ଦେଖନ୍ତୁ, ବର୍ତ୍ତମାନ ଯଦିଓ ବହୁତ ଗୁଡେ ପରୀକ୍ଷାର ସମୟ, ତେଣୁ ସେଥିପାଇଁ ତରବରିଆ ଭାବେ ମତେ ଲାଗୁଛି କୋଉଠି ନା କୋଉଠି ଶିକ୍ଷାନୁଷ୍ଠାନ ଖୋଲିବା ପାଇଁ ଯାହା ଯେତିକି ନିଷ୍ପତ୍ତି ନିଆଯାଇଥିଲା, କିନ୍ତୁ ଯୋଉ ସେକେଣ୍ଡ ୱେଭର ଯୋଉ ଗୋଟେ ଡର ଆସୁଛି ଆଉ ପର୍ଟିକୁଲାରଲି କେତେଟା ଷ୍ଟେଟରେ ଯୋଉ ଭୟଙ୍କର ସ୍ଥିତି ଅଛି, ଆମେ ଯଦି ସାବଧାନ ହବାକୁ ଚାହୁଁଛେ, ଯଦି ଆମେ ଚାହୁଁଛେ ଏଇ ନମ୍ବରଟାକୁ ରୋକିବା ପାଇଁ, କୋଉଠି ନା କୋଉଠି ସରକାରଙ୍କୁ ଚିନ୍ତା କରିବାକୁ ପଡିବ। କାରଣ ପିଲାମାନଙ୍କୁ ଥରେ ସ୍କୁଲକୁ ଛାଡିଲେ ତାଙ୍କୁ ଦୂରେଇ ରଖିବା କଷ୍ଟ, ତାଙ୍କୁ ମେଣ୍ଟେନ କରିବା କଷ୍ଟ। ତେଣୁ କୋଉଠି ନା କୋଉଠି ଆ ଉପରେ ବି ସରକାର ଗୁରୁତ୍ୱ ଦେବାକୁ ପଡିବ। ଏଇ ଯୋଉ ଇଭେନ 200 ଲୋକ ବି ପରମିଶନ ଦିଆଯାଇଛି ବାହାଘର ପାଇଁ, ମତେ କୋଉଠି କୋଉଠି
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଜ୍ୟୋତିରଞ୍ଜନ ପରିଡ଼ା, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଆଲୋଚନା କରୁଥିଲେ ଯେ ଦେଖିବା କରୋନା ସଂକ୍ରମଣ ବର୍ତ୍ତମାନ ପିକ୍ରେ ରହୁଛି, ଖାସ କରି ଦେଶରେ 50,000 ଟପିଛି, ତା ସହିତ ରାଜ୍ୟରେ ମଧ୍ୟ ଆଜି 214 ଅର୍ଥାତ୍ 200 ମଧ୍ୟ ପାର କରିଯାଇଛି ଏବଂ ଇଏ ପୁଣି ଥରେ ଆମ ପାଇଁ ସତର୍କ ଘଣ୍ଟି କହିପାରିବା। ଯଦି ଆମେ ସଚେତନ ନ ରହିବା ଏବଂ ଯାହା ଯାହା ସବୁ କରୋନା ଗାଇଡ଼ଲାଇନ୍ସ ରହିଛି ତାକୁ ଯଦି ଆମେ ପାଳନ ନ କରିବା, ହୁଏତ ଆମ ପାଇଁ ପୁଣି ଥରେ ବିପଦ ଆସିପାରେ, ଯାହା ମୁଖ୍ୟମନ୍ତ୍ରୀ ମଧ୍ୟ ବାରମ୍ବାର ଭିଡ଼ିଓ ବାର୍ତ୍ତା ଦେଉଛନ୍ତି ଏବଂ ସାଧାରଣ ଲୋକଙ୍କୁ ମଧ୍ୟ ବୁଝାଉଛନ୍ତି କି ପ୍ରକୃତରେ ଆମକୁ ସତର୍କ ଏବଂ ସଚେତନ ରହିବାକୁ ପଡ଼ିବ।